ଆପଣ ଯେତେବେଳେ ଘରେ ପିଆଜ କାଟନ୍ତି ଖାଇବା ପାଇଁ, ସେଥିରେ କଳା କଳା କିଛି ଦାଗ ଆପଣଙ୍କୁ ଦେଖାଯାଉଥିବ। ଚୋପା ଛଡ଼େଇବେ, କଳା ଦାଗ ଦେଖାଯାଉଥିବ। ବେଳେବେଳେ ତ ଚୋପା ଉପରେ ବି ସେଗୁଡ଼ାକ ଦେଖାଯାଏ। ଆପଣ ଭାବନ୍ତି ଯେ ରୋଷେଇ ଯଦି କରିବା ତେବେ ଥାଉ ସେ କଳା ଦାଗ, କ'ଣ ଅଛି ସେଥିରେ, ରୋଷେଇ ତ ହେବ, ସେଥିରେ ସିଝି ବି ଯିବ, କିଛି ଫରକ ପଡ଼ିବନି। ତ ସେ କଳା ଦାଗ ସେମିତି ଥାଏ, ଆପଣମାନେ ଠିକ୍ରେ ତାକୁ ସଫା କରନ୍ତିନି ଆଉ ତାକୁ କାଟିକି ରୋଷେଇ କରିଦିଅନ୍ତି। ଏହି କଳା ଦାଗ ଗୁଡ଼ିକ କ'ଣ, ଆଜିର ଭିଡ଼ିଓରେ ଆପଣ ଜାଣିବେ ଯେ ପିଆଜ ଉପରେ ଥିବା ଏହି ସବୁ କଳା ଦାଗ ଗୁଡ଼ିକ କ'ଣ, ଯଦି ଆପଣ ତାକୁ ଖାଇବେ ତେବେ କ'ଣ ଆପଣଙ୍କର ଅସୁବିଧା ହେଇପାରେ, ଆଉ ଯଦି ଆପଣଙ୍କ ଘରେ ଥିବା ସବୁ ପିଆଜରେ ଏମିତି କିଛି କଳା ଦାଗ ବାହାରୁଛି ତେବେ ତାକୁ ଖାଇବେ କି ନାହିଁ, ଯଦି ବି ଖାଇବେ ତେବେ କେମିତି ଉପାୟରେ ଆପଣ ଖାଇବେ, ଏସବୁ ବିଷୟରେ ଡିଟେଲରେ ବୁଝିପାରିବେ। ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଆପଣଙ୍କୁ ପିଆଜରେ ମିଳେ କ'ଣ, ତାପରେ ଆପଣ ପିଆଜର କଳା ଦାଗ ବିଷୟରେ ଜାଣିବେ। ପିଆଜରେ ଆପଣଙ୍କୁ ମିଳେ କ'ଣ କାହିଁକି କହିଲି, କାରଣ ପିଆଜ ଖାଇବା ବି ନିହାତି ଦରକାର। ପିଆଜରେ ଏତେ ସାରା ବେନିଫିଟ୍ ମିଳେ ଆପଣଙ୍କୁ ଯେ ଆପଣ ଗଣି ଗଣି ଥକିଯିବେ। ପିଆଜରେ ଆପଣଙ୍କୁ ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ ମିଳେ, ପିଆଜରେ ଆପଣଙ୍କୁ ପ୍ରଚୁର ଭିଟାମିନ୍ ସି ବି ମିଳିଥାଏ, ଆଉ ଏଥିରେ ଆପଣଙ୍କୁ ପୋଟାସିୟମ୍ ବିର ମାତ୍ରା ବି ବହୁତ ଅଧିକ ମିଳିଯାଏ। ଫାଇବର ତ ଏଥିରେ ଭରପୁର ରହିଛି, ଅଲଗା କେତେଟା ଭିଟାମିନ୍ସ ବି ପିଆଜରେ ରହିଛି। ଯଦି ବେନିଫିଟ୍ କଥା କହିବି ତ ଫାର୍ଷ୍ଟ ଆରମ୍ଭ କରିବା ଡାଇଜେସନ୍ ପାଖରୁ। ପିଆଜ ପେଟ ଭିତରକୁ ଯିବା ପରେ ପେଟକୁ ଥଣ୍ଡା କରେ। ଆପଣ ରୋଷେଇ ସମୟରେ ଯେଉଁ ପିଆଜକୁ ବ୍ୟବହାର କରନ୍ତି ସେଗୁଡ଼ାକ ଥଣ୍ଡା କରେନି, କିନ୍ତୁ ଯଦି କଞ୍ଚା ପିଆଜ ଆପଣ ଖାଇବେ ସେଇଟା ପେଟକୁ ଯିବା ପରେ ଥଣ୍ଡା କରେ ପେଟକୁ। ଆପଣମାନେ ବି ଜାଣିଥିବେ, ଯଦି ଆପଣଙ୍କୁ ଖାଦ୍ୟଟା ରୁଚୁନି, ଯଦି ଏମିତି କିଛି ରୋଷେଇ ହେଉଛି ଆପଣଙ୍କୁ ଭଲ ଲାଗୁନି, ପିଆଜ ଦୁଇ ଖଣ୍ଡ ନେଇକି ଆପଣ ଯେତେବେଳେ କଞ୍ଚା ପିଆଜ ଖାଇଦେବେ ଭାତ ଲଗେଇ, ତ ଭାତଟା ଉଠିଯିବ। ଯେକୌଣସି ଋତୁ, ସେଇଟା ଖରାଦିନ ବି ହେଇପାରେ, ଶୀତ ଦିନ ବି ହେଇପାରେ, ଆପଣ ଯେତେବେଳେ ବି ପିଆଜ ଖାଆନ୍ତୁ ଆପଣଙ୍କୁ ଭଲ ହିଁ ଲାଗିବ। ଭାତ ସାଙ୍ଗରେ ହଉ, ପଖାଳ ସାଙ୍ଗରେ, ରୁଟି ସାଙ୍ଗରେ, ଯେମିତି ବି ଆପଣ ପିଆଜ ଖାଆନ୍ତୁ, ଏମିତିକି ଚୁଡ଼ା ଜଳଖିଆ ସାଙ୍ଗରେ ବି ମୁଁ ନିଜେ କଞ୍ଚା ପିଆଜ ଖାଏ, ତ ଟେଷ୍ଟି ଲାଗେ ସେଇଥିପାଇଁ। ଆଉ ଖରାଦିନ ବି ଆପଣମାନେ ଜାଣିଛନ୍ତି, ଯେତେବେଳେ ଗରମ ବହୁତ ଅଧିକ ହେଉଥିବ, ଖାଇବା ପାଇଁ ରୁଚେନି, ସେତେବେଳେ ପିଆଜ ଦୁଇ ଖଣ୍ଡରେ ଭାତଟା ଉଠିଯିବ। ତ ଏଇ ଯେଉଁ କଞ୍ଚା ପିଆଜଟା ଯେହେତୁ ଆପଣଙ୍କୁ ରୁଚିକର ବି ଲାଗୁଛି, ଟେଷ୍ଟି ବି କରିଦେଉଛି ଖାଦ୍ୟକୁ, ତା ସହିତ ଏଇଟା ସାଲାଡ଼ରେ ବି ମିକ୍ସ ହୁଏ। ବିନା ପିଆଜରେ ସାଲାଡ଼ଟା କେବେ କମ୍ପ୍ଲିଟ୍ ହିଁ ହେବନି। ଆଉ ଆପଣ ଯେତେବେଳେ ଏହି ପିଆଜକୁ ଖାଆନ୍ତି, କଞ୍ଚା ପିଆଜ, ତ ସେଇଟା ଯିବା ପରେ ଆପଣଙ୍କର ପେଟ ଥଣ୍ଡା ବି କରେ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ ବି କରେ। ଆଉ ଯେତେବେଳେ ନନଭେଜ୍ ସାଙ୍ଗରେ ଆପଣ ପିଆଜକୁ ଖାଆନ୍ତି, ସେଇଟା ଫାଇବର ବି ଆପଣଙ୍କୁ ଯୋଗେଇଲା, ଯେଉଁଟା ନିହାତି ଦରକାର ନନଭେଜ୍ ସାଙ୍ଗରେ। ସେଇଥିପାଇଁ ମୁଁ ସବୁବେଳେ ଆପଣଙ୍କୁ କୁହେ ଯେ ଯେତେବେଳେ ବି ଆପଣ ନନଭେଜ୍ ଖାଉଛନ୍ତି, ସାଲାଡ଼ ଆପଣ କିଛି ନା କିଛି ଖାଆନ୍ତୁ। କିଛି ନାହିଁ ଯଦି ଠିକ୍ ଅଛି, କେବଳ ପିଆଜ ବି ଚଳିବ, କାରଣ ସେଥିରେ ଫାଇବର ଥାଏ। ନନଭେଜ୍ ଖାଇଲା ମାନେ ଆପଣଙ୍କର ପେଟ ନେକ୍ସଟ ଡେ ଠିକ୍ରେ ସଫା ହୁଏନି, ତ ପିଆଜ ଆପଣଙ୍କର ପେଟ ସଫା କରିବାରେ ସାହାଯ୍ୟ କରିଥାଏ। ପିଆଜରେ ପ୍ରଚୁର ଆଣ୍ଟିଅକ୍ସିଡେଣ୍ଟ ଆଉ ଭିଟାମିନ୍ ସି ଥିବାରୁ ଆପଣଙ୍କ ସ୍କିନ୍ ଆଉ ଆପଣଙ୍କର ଚୁଟି ପାଇଁ ବହୁତ ଭଲ, ବିଶେଷ କରି ଚୁଟି ପାଇଁ। ଆଉ ଆପଣମାନେ ବି ଜାଣିଛନ୍ତି ଯେ ଏବେକାର ସମୟରେ ମାର୍କେଟରେ କେତେ ସବୁ ପ୍ରଡ଼କ୍ଟ ଏମିତି ବିକ୍ରି ହେଉଛି, ବିଶେଷ କରି ଚୁଟିର, ଯେମିତିକି ପିଆଜ ରସର ସାମ୍ପୁ ବି ଆପଣମାନେ ଜାଣୁଥିବେ ଯେ କିଛି ଏମିତି ସାମ୍ପୁ ଆସୁଛି ଯେଉଁଥିରେ ପିଆଜ ରସ ରହୁଛି, ଏମିତି ତେଲ ବି ଆସୁଛି ଯେଉଁଥିରେ ପିଆଜ ରସ ରହୁଛି। କମ୍ପାନୀ କେତେ ରସ ଆଡ଼୍ କରୁଛନ୍ତି ସେଥିରେ ସେଟା ସେମାନେ ଜାଣିଥିବେ, କିନ୍ତୁ ଯେତିକି ମୁଁ ଜାଣିଛି ଯେ ପିଆଜ ରସଟା ଯଦି ଆପଣ ସେମିତି ବି ଘରେ ବାହାର କରିକି ଆପଣଙ୍କର ଚୁଟିରେ, ଆପଣଙ୍କର ସ୍କାଲ୍ପରେ ଲଗାଉଛନ୍ତି, ତେବେ ଚୁଟି ବଢ଼ିବାରେ ଆପଣଙ୍କୁ ସାହାଯ୍ୟ କରିବ ଆଉ ଚୁଟି ଝଡ଼ିବା ବି ଏଥିରେ ବନ୍ଦ ହୁଏ। ତ ଏତେ ସବୁ ଫାଇଦା ଦେଉଛି। ତା ସହିତ ପିଆଜ ସୁଗର ଲେଭେଲକୁ ବି ଆପଣଙ୍କର ମେଣ୍ଟେନ୍ କରିକି ରଖେ। ଯେଉଁମାନେ ବି ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ସେମାନେ ଦିନକୁ ଯେମିତି ହେଲେ କିଛି ନା କିଛି ସାଲାଡ଼ ଖାଇବା ଉଚିତ। କାକୁଡ଼ି, ପିଆଜ, ଗାଜର, ବିଟ୍ ଆପଣ ଯାହା ବି ଖାଆନ୍ତୁ, ଯଦି କିଛି ନାହିଁ ସିମ୍ପଲ୍ ଆପଣ ପିଆଜ ଖାଆନ୍ତୁ। ଆଉ ଏଇ କଞ୍ଚା ପିଆଜ ଯେତେବେଳେ ଆପଣ ଖାଆନ୍ତି, ଏଥିରେ ଫାଇବର ତ ରହିଲା, ଯେଉଁଥିରେ ସୁଗର କଣ୍ଟ୍ରୋଲ ହେଇକି ରୁହେ, ଆଣ୍ଟିଅକ୍ସିଡେଣ୍ଟ ରହୁଛି, ଏଥିରେ ଭିଟାମିନ୍ ସି ରହୁଛି, ଆଉ ଏ ସବୁ ମିଶିକି ଆପଣଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରନ୍ତି। ଆଉ କେମିତି ସୁଗର କଣ୍ଟ୍ରୋଲ ହୁଏ? ଯେତେବେଳେ ପିଆଜ ପେଟକୁ ଯାଏ, ସେଇଟା ଇନ୍ସୁଲିନକୁ ଟ୍ରିଗର କରେ, ଯାହାଦ୍ୱାରା ଇନ୍ସୁଲିନ୍ ଆପଣଙ୍କ ଶରୀରରେ ଠିକ୍ରେ କାମ କରିପାରେ। ଆପଣ ଯାହା ବି ଅଲଗା ଖାଦ୍ୟ ଖାଆନ୍ତି, ସେ ସବୁଥିରେ ଯେଉଁ କ୍ୟାଲୋରି ଆପଣଙ୍କୁ ମିଳେ, ସେସବୁ ଠିକ୍ରେ ଏନର୍ଜିରେ କନଭର୍ଟ ହୁଏ। ତ ଏମିତି ଆପଣଙ୍କର ପିଆଜଟା ଶରୀରରେ କାମ କରେ। ତାପରେ ଏଇଟା ପୋଟାସିୟମ୍ ଯୁକ୍ତ ବି, ପିଆଜଟା ପୋଟାସିୟମ୍ ବହୁତ ଅଧିକ ରହିଛି, ଯେଉଁଥିରେ ଆପଣଙ୍କର ବ୍ଲଡ଼ ପ୍ରେସର ମ୍ୟାନେଜ୍ ହେଇକି ରହିବ। ଆଉ ଏଇଟା ଅଲଗା ବିଭିନ୍ନ ପ୍ରକାର ବେନିଫିଟ୍ସ ବି ଆପଣଙ୍କୁ ଦେଇଥାଏ। ତ ପିଆଜ ଖାଇଲେ ଆପଣଙ୍କୁ ଏତେ ସବୁ ବେନିଫିଟ୍ ମିଳେ। ଆଉ ଏମିତି ନାହିଁ ଯେ ତରକାରୀରେ ଯଦି ଆପଣ ପିଆଜ ପକାଉଛନ୍ତି ତାର କିଛି ଫାଇଦା ନାହିଁ। ଫାଇଦା ଅଛି, କିନ୍ତୁ ଫାଇଦା କମିଯାଉଛି ପିଆଜର। କେମିତି? ଯେତେବେଳେ ଆପଣ ତରକାରୀରେ ପିଆଜକୁ ପକାଇବେ, ତାକୁ ତେଲରେ ନିହାତି ଆପଣ ଫ୍ରାଏ ତ କରିବେ, ଆଉ ଫ୍ରାଏ କରିବା ସମୟରେ ଭିଟାମିନ୍ ସି ନଷ୍ଟ ହେଇଯାଏ, ଆଣ୍ଟିଅକ୍ସିଡେଣ୍ଟ ନଷ୍ଟ ହେଇଯାଏ। ତ କଞ୍ଚା ପିଆଜ ଖାଇଲେ ଅଧିକ ବେନିଫିଟ୍ ଆପଣଙ୍କୁ ମିଳିପାରିବ। ତରକାରୀରେ ଯଦି ଆପଣ ପକାଉଛନ୍ତି, ରୋଷେଇ ସାମଗ୍ରୀରେ ଯଦି ଆପଣ ପକାଉଛନ୍ତି, ଯେହେତୁ ପିଆଜଟା ଗରମ ହେଉଛି ତ କିଛି ମାତ୍ରାରେ ଭିଟାମିନ୍ ସେଥିରେ କମିଯାଉଛି। ସେଥିପାଇଁ କଞ୍ଚା ପିଆଜଟା ଖାଇବା ନିହାତି ଦରକାର, ଆଉ ଏଇଟା ସମସ୍ତଙ୍କ ପାଇଁ ଦରକାର। ଟେଷ୍ଟି ବି ଲାଗେ, ଯେଉଁଥିରେ ଆପଣଙ୍କୁ ଭଲ ବି ଲାଗିବ ଆଉ ତା'ର ବେନିଫିଟ୍ ବି ଆପଣଙ୍କୁ ମିଳିପାରିଲା। କିନ୍ତୁ ଯେତେବେଳେ ଆପଣ ପିଆଜକୁ କାଟିଲେ ସେଥିରେ ବାହାରିଲା କଳା ଦାଗ। ତ ଏଇ ଯେଉଁ କଳା ଦାଗଟା ଦେଖାଯାଉଛି ପିଆଜରେ, ଏଇଗୁଡ଼ାକ କ'ଣ? ଏଇଗୁଡ଼ାକ ହେଲା ଗୋଟେ ପ୍ରକାରର ଫଙ୍ଗସ୍, ଫିମ୍ପି ଆପଣ କହିବେ ଓଡ଼ିଆରେ। ତ ଏଇ ଯେଉଁ ଫିମ୍ପିଟା ରହିଛି, ଆପଣ ଯେତେବେଳେ ହାତରେ ତାକୁ ପୋଛି ଆଣିବେ, ସେଇଟା ପୋଛି ହେଇକି ବି ପଳେଇ ଆସିବ। ତ ଏଇ ଯେଉଁ ଫିମ୍ପିଟା ରହିଛି, ଏଇଟା ପିଆଜ ଯେତେବେଳେ ଷ୍ଟୋର୍ କରାଯାଉଛି, ସେତେବେଳେ ଯଦି କିଛି ଏମିତି ସ୍ଥାନରେ ଷ୍ଟୋର୍ କରାଯାଉଛି ଯେଉଁଥିରେ କି ଠିକ୍ ଭାବରେ ସେଥିରେ ଭେଣ୍ଟିଲେସନ୍ ହେଇପାରୁନି, ତ ସେତେବେଳେ ସେ ଫିମ୍ପିଟା ଲାଗିଯାଏ, ପିଆଜରେ ହେଇଯାଏ। ଯେହେତୁ ଟ୍ରାନ୍ସପୋର୍ଟ ବି କରାଯାଉଛି, ପିଆଜକୁ ବସ୍ତା ଭିତରେ ପୂରେଇକି ଟ୍ରାନ୍ସପୋର୍ଟ କରାଯାଉଛି, କୌଣସି ଗୋଟେ ଜାଗାରେ ଯେଉଁଠି ଷ୍ଟୋର୍ କରାଯାଉଛି, ଠିକ୍ରେ ଯଦି ସେସବୁ କୋଲ୍ଡ ଷ୍ଟୋରରେ ଷ୍ଟୋର୍ ନ କରାଯାଇଛି, ଏମିତି ଜାଗାରେ ଯେଉଁଠି ଷ୍ଟୋର୍ କରାଯାଇଛି ଯେଉଁଠିକି କୋଲ୍ଡ ଷ୍ଟୋର୍ ନାହିଁ କିମ୍ବା କିଛି ଗୋଟେ ବାୟୁ ଚଳାଚଳର ଭଲ ଭାବରେ ସୁବିଧା ନାହିଁ ପିଆଜ ପାଇଁ, ତ ସେତେବେଳେ ଏଇ ପ୍ରକାରର ଫିମ୍ପି ଲାଗିଯାଏ ପିଆଜରେ। ଆଉ ଯେହେତୁ ପିଆଜରେ ଏଇ ଫିମ୍ପି ସବୁ ଲାଗିଯାଉଛି, ତ ଆପଣଙ୍କୁ ସେସବୁ କଳା କଳା ଦାଗ ପରି ହିଁ ଦେଖାଯିବ। ଆପଣ ଭାବନ୍ତୁନି ଯେ ସେସବୁ କିଛି ପାଉଡ଼ର ହେଇଗଲା କି କ'ଣ, ଆଉ ସେସବୁ ହେଲା ଫିମ୍ପି। ତ ଏଇ ଯେଉଁ ଫିମ୍ପି ଯେତେବେଳେ ପେଟ ଭିତରକୁ ଯିବ, ଏଇଗୁଡ଼ାକ ନିହାତି କିଛି ନା କିଛି ସମସ୍ୟା ସୃଷ୍ଟି କରେ। ଯେହେତୁ ଫିମ୍ପି ତ ପେଟ ଭିତରକୁ ଯିବା ପରେ ଯେତେବେଳେ ଆପଣ ତାକୁ ଖାଉଛନ୍ତି, କଞ୍ଚା ଖାଇଲେ ଯଦି ପେଟ ଭିତରକୁ ଗଲା, ନିହାତି କିଛି ନା କିଛି ଆଲର୍ଜି ସୃଷ୍ଟି କରିବ କିମ୍ବା ଏମିତି କିଛି ପେଟରେ ଡାଇଜେସନ୍ର ସମସ୍ୟା ସୃଷ୍ଟି କରିପାରେ, ଗ୍ୟାସ୍ ଆଉ ବଦହଜମି ଏସବୁ ବି ହେଇପାରେ। କିଛି ନା କିଛି ସମସ୍ୟା ନିଶ୍ଚୟ ସୃଷ୍ଟି କରିବ, ଯେହେତୁ ଏସବୁ ହେଉଛି ଫିମ୍ପି। ଫିମ୍ପି ଲଗା ବ୍ରେଡ଼୍ କିମ୍ବା ଫିମ୍ପି ଲଗା ଯଦି ଅଟା, ଯାହା ବି ଯେଉଁ ଖାଦ୍ୟରେ ଯଦି ଫିମ୍ପି ଲାଗିଛି, ଆପଣ କ'ଣ ତାକୁ କେବେ ଖାଇବେ? ତ ପିଆଜର ଇଏ ଗୋଟେ ପ୍ରକାରର ଫିମ୍ପି ଯେଉଁଗୁଡ଼ାକ ପିଆଜରେ ଲାଗିଯାଉଛି, ଆପଣ ତାକୁ କେବେ ବି ଖାଇବା ଉଚିତ ନୁହେଁ। କିନ୍ତୁ ଏବେ କ'ଣ ହେଉଛି, ମାର୍କେଟରେ ଆପଣ ଯେମିତି ବି ପିଆଜ ଆଣନ୍ତୁ, ଯେମିତି ହେଲେ ସେଥିରେ କିଛି ନା କିଛି ଫିମ୍ପି ରହୁଛି। ଆପଣ ବାହାରୁ ଦେଖିବେ ଯେ ଚୋପା ପୁରା ସଫା ଦେଖାଯାଉଥିବ, କିନ୍ତୁ ଚୋପା ଯେମିତି କାଢ଼ିଦେବେ ସେମିତି ତା ଭିତର ଲେୟର ଗୋଟେ ପୁରା ଫିମ୍ପିର ଦେଖାଯିବ। ତ ଆପଣ ଭାବନ୍ତି ଯେ ତାକୁ ଠିକ୍ ଅଛି, ତାକୁ ଆମେ ପୋଛିଦେବା କି ଧୋଇଦେବା, ଠିକ୍ ସେଇଟା ହେଇଗଲା। କିନ୍ତୁ ଦେଖନ୍ତୁ, ସେ ଯେଉଁ ଫିମ୍ପିଟା ସିନା ଉପରେ ରହୁଛି, କିନ୍ତୁ ଯେଉଁ ଫିମ୍ପିଟା ଉପରେ ରହିଲା ସେଟା କେବଳ ଫିମ୍ପିରୁ ରହିଯାଉନି, ସେଟା କିଛି ଗୋଟେ ଟକ୍ସିନ୍ ବି କ୍ରିଏଟ୍ କରୁଛି ପିଆଜରେ। ତ ଏମିତି ନାହିଁ ଯେ କେବଳ ଫିମ୍ପିଟା ଆମେ ପୋଛିଦେବା କି ତାକୁ ଧୋଇଦେବା ସରିଗଲା। କିଛି ତ ସେଥିରେ ଟକ୍ସିନ୍ ବି ରହୁଛି, ଯେଉଁଥିରେ କି ଆପଣ ସେ ଲେୟରଟା ଖାଇବା ଉଚିତ ନୁହେଁ। ତ ଆପଣ ଖାଇବେ କେମିତି? ପୁରା ପିଆଜଟାକୁ ବି ଫୋପାଡ଼ି ପାରିବେନି। ଆଉ ପିଆଜର ବି ଯାହା ରେଟ୍ ହେଲାଣି, 25 ଟଙ୍କା କିଲୋ ଏଠି। ଆପଣଙ୍କ ଏରିଆରେ କେତେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ 25 ଟଙ୍କା ଦେଇକି ଯଦି ଆମେ କିଲେ ପିଆଜ ଆଣିବା ଆଉ ତାକୁ ଯଦି ଫୋପାଡ଼ା ଫୋପାଡ଼ି କରିକି ଆମେ ସାରିଦେବା, ତେବେ ଆମେ ଖାଇବା କ'ଣ? ଆପଣ ଗୋଟେ କାମ କରିପାରିବେ। ଯେତେବେଳେ ଆପଣ ପିଆଜର ଚୋପା ଛଡ଼େଇ ଦେଲେ, ତା ତଳ ଲେୟରଟା ଫିମ୍ପିର ବାହାରିଲା, ପୁରା ସେ ଲେୟରଟାକୁ ହିଁ ଆପଣ କାଢ଼ି ଦିଅନ୍ତୁ। ଯେତେବେଳେ ପୁରା ଲେୟରଟା ଆପଣ କାଢ଼ିଦେବେ, ତ ଯାହା ବି ଟକ୍ସିନ୍ ଥିବ ସେ ଲେୟରରେ ଥିବ, ସେ ସବୁ ବାହାରିଗଲା। ଆଉ ତାପରେ ବି ଯେଉଁ ପିଆଜଟା ରହିଯାଇଛି, ତାକୁ ଆପଣ ଧୋଇ ହିଁ ଦିଅନ୍ତୁ। ଧୋଇଦେଲେ ପୁରା କ୍ଲିଅର ହେଇଗଲା। ଲାଷ୍ଟ ତା ଆପଣ ପିଆଜର ଚୋପା ଛଡ଼େଇଲେ, ଯେଉଁ ବାହାରର ଲେୟରରେ, ଅର୍ଥାତ୍ ପିଆଜର ଚୋପା ତଳେ ଯେଉଁ ଲେୟରଟା, ମୁଖ୍ୟତଃ ସେଇଥିରେ ହିଁ କଳା ଦାଗଟା ରହୁଛି ବା ଫିମ୍ପିଟା ରହୁଛି, ସେଇ ଲେୟରଟାକୁ ପୁରା ଆପଣ କାଢ଼ି ଦିଅନ୍ତୁ। କଞ୍ଜୁସି କରିବେନି, ସେ ଲେୟରଟାକୁ ପୁରା ଆପଣ କାଢ଼ିଦେବେ। ନହେଲେ ଆପଣ କହିବେ ଯେ 25 ଟଙ୍କା କିଲୋ ଦେଇକି ପିଆଜ ଆସୁଛି, ଯଦି ଗୋଟେ ଲେୟର ଆମେ ବାହାର କରିଦେଉଛୁ, ପିଆଜରେ ଆଉ ରହିଲା କ'ଣ? ଦେଖନ୍ତୁ, ସେଇ ଲେୟରରେ ହିଁ ରହୁଛି ପୁରା ଫିମ୍ପିଟା। ତ ସେଇ ଲେୟରଟାରେ ଯେହେତୁ ଫିମ୍ପିଟା ପୁରା ରହୁଛି, ଆପଣ ଫିମ୍ପିଟା ସଫା କରିଦେଲେ ବି ସେ ଲେୟରଟା ପୁରା ବିଷାକ୍ତ ହେଇଗଲା। ତ ସେଇ ଲେୟରକୁ ହିଁ ଆପଣ କାଢ଼ି ଦିଅନ୍ତୁ, ତାକୁ ଆଦୌ ବି ଖାଆନ୍ତୁନି। ଏମିତି ନାହିଁ ଯେ ରୋଷେଇ କରିବେ ତ ସେ ଯେଉଁ ବିଷାକ୍ତ ଲେୟରଟା ରହିଲା ସେଇଟା ନଷ୍ଟ ହେଇଯିବ। ସେଇ ଯେଉଁ ଟକ୍ସିନ୍ଟା ରହିଲା ସେ କେବେ ନଷ୍ଟ ହେବନି, ସେ ଗଲା ପେଟକୁ, କିଛି ନା କିଛି ଆଲର୍ଜି ସୃଷ୍ଟି କରିବ। ତ ସେଥିପାଇଁ ସେ ଲେୟରଟା ହିଁ ପୁରା କାଢ଼ି ଦିଅନ୍ତୁ, ଭଲ ଭାବରେ ଧୋଇଦେବେ। ତାପରେ ହିଁ ତାକୁ ଆପଣ କଞ୍ଚା ଖାଇପାରିବେ କିମ୍ବା ତାକୁ ଯେଉଁଥିରେ ରୋଷେଇ କରିବା କଥା କରିବେ। ଦେଖନ୍ତୁ, ମାର୍କେଟରେ ଯେଉଁ ପିଆଜ ସବୁ ଗଦା ହେଇଛି କିମ୍ବା ଟ୍ରାନ୍ସପୋର୍ଟିଂ ସମୟରେ ପିଆଜ ଯେମିତି ବି ଆସୁଛି, ତାକୁ ଆପଣ କି ମୁଁ କିଛି କରିପାରିବାନି।
ତ ସେତେବେଳେ ଯାହା ଏଇ ଫିମ୍ପି ସବୁ ଲାଗିଯାଇଛି ଲାଗିଯାଇଛି, କିନ୍ତୁ ଘରକୁ ଆସିବା ପରେ ଆପଣ ଏମିତି ସ୍ଥାନରେ ପିଆଜକୁ ରଖନ୍ତୁ ଯେମିତି ଠିକ୍ ଭାବରେ ବାୟୁ ଚଳାଚଳ ହେଉଥିବ। ଗୋଟେ ଆବଦ୍ଧ ସ୍ଥାନରେ କେବେ ପୂରେଇକି ତାକୁ ରଖିଦେବେନି। ଯଦି ଆବଦ୍ଧ ସ୍ଥାନରେ ଆପଣ ରଖିଦେବେ, ପିଆଜରେ ଯାହା ଅଳ୍ପ ଅଳ୍ପ ଫିମ୍ପି ଲାଗିଥିବ ସେ ଫିମ୍ପି ସବୁ ଅଧିକ ବଢ଼ିଯିବ, ତ ପିଆଜ ବି ନଷ୍ଟ ହେଲା। ସେଥିପାଇଁ ଆପଣ ପୁରା ଖୋଲାରେ ହିଁ ତାକୁ ରଖନ୍ତୁ। ଆଉ ଖୋଲାରେ ରଖିବା ପରେ ଯଦି ଠିକ୍ରେ ବାୟୁ ଚଳାଚଳ କରିବ, ମାର୍କେଟରୁ ଯାହା ଫିମ୍ପି ଲାଗିକି ଆସିଛି ଆସିଛି, ଆଉ ଅଧିକ ଘରେ ଫିମ୍ପି ଲାଗିବନି। ଆଉ ଯଦି ଆପଣ ସେମିତି ଆବଦ୍ଧ କରିକି ରଖିଦେବେ, ଯାହା ମାର୍କେଟରେ ଫିମ୍ପି ଲାଗିଥିବ ଘରକୁ ଆସିବା ପରେ ଆହୁରି ଅଧିକ ଫିମ୍ପି ଲାଗିଯିବ, ଆପଣ କେତେ ଫୋପାଡ଼ିବେ? ତ ସେଥିପାଇଁ ଏମିତି ଭାବରେ ଆପଣ ପିଆଜକୁ ରଖନ୍ତୁ। ଆଉ ଦେଖନ୍ତୁ ଯେ ସେ କଳା ଯେଉଁ ଦାଗ ରହିଛି, ଯେଉଁ ଫିମ୍ପିଟା ରହିଛି, ତାକୁ କେହି ବି ସେମିତି ନ ଖାଆନ୍ତୁ। ଘରେ ଯେଉଁ ଛୋଟ ପିଲାମାନେ ବି ଅଛନ୍ତି, ସେମାନେ ହୁଏତ ଜାଣିପାରିବେନି, ସେମାନେ କାଟି ଆଣିବେ ପିଆଜକୁ ଖାଇଦେବେ। ତ ଆପଣ ସେମାନଙ୍କୁ ବି କୁହନ୍ତୁ ଯେ ସେମାନେ ଏଇ ଫିମ୍ପିର ଯେଉଁ ଲେୟାରଟା ରହିଛି ତାକୁ ପୁରା ବାହାର କରିଦେବେ, ତାପରେ ହିଁ ତାକୁ ଖାଇବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ନିଶ୍ଚୟ ଜାଣିପାରିଥିବେ ଯେ ପିଆଜ ଉପରେ ଥିବା ଏହି କଳା କଳା ଦାଗ ଗୁଡ଼ିକ ଫିମ୍ପି ବୋଲି, ଆଉ କେମିତି ତାକୁ ଆପଣମାନେ ଖାଇବେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲିବେନି। ଆଉ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଉ ହଁ, ଲାଇକ୍ ବି ଗୋଟେ କରିଦେବେ।